Hello everyone, good afternoon. Afternoon ହେଲାଣି ଆଉ ଏବେ ଆମେ ଦୁଇ ଜଣ ଯାକ ପୁରା ରେଡ଼ି ବାହାରକୁ ଯିବା ପାଇଁ। ଯେମିତି ଆପଣ ଜାଣିଥିଲେ କି ଆମର ଦିୱାଲୀ ସପିଂ କିଛିଟା ପେଣ୍ଡିଂ ଅଛି, ତ ସେ ସବୁ ଆଜି ଆଣିବାକୁ ପଡ଼ିବ because today is Friday. ଆଉ ରହିଲା ହାର୍ଡଲି 2 ଦିନ। ଆଉ ଏଣ୍ଟାୟାର ଘର ଫର ତ କ୍ଲିନ୍ ହେଇଗଲାଣି, କିନ୍ତୁ ଡେକୋରେସନ୍ ଏପର୍ଯ୍ୟନ୍ତ ହେଇନି। ଡେକୋରେସନ୍ ପାଇଁ ଆମେ ପୁରା ଲାଷ୍ଟ ହେଇଯାଇଛୁ। ବଟ୍ ଠିକ୍ ଅଛି, ଆଜି ଯାଇକି ସବୁ ଜିନିଷ ନେଇ ଆସିଲେ ଫଟାଫଟ, ତାପରେ ଡେକୋରେସନ୍ ହେବ। ଯଦି ଆପଣ ସାଚିକୁ ଖୋଜୁଛନ୍ତି, ତାହେଲେ ସାଚି ଆସୁଛନ୍ତି ରେଡ଼ି ହେଇକି, ତ ଟିକେ ୱେଟ୍ କରନ୍ତୁ, କିନ୍ତୁ ଏ ବ୍ଲଗ୍ରେ ସାଚି ଆସିବେ। ହଁ, लो जी, आ गए। आ जाओ, आ जाओ, थोड़ा शक्ल दिखा दो।
अरे नमस्कार, नमस्कार।
नमस्कार, नमस्कार। कैसे हो?
मैं तो बढ़िया हूँ।
मस्त मजे में हो ना? आज क्या करने वाले हो हालांकि?
आराम।
जिंदगी भर यही करते रहो।
नहीं, आज शॉपिंग करेंगे, रिमेनिंग जो बचा कुचा।
हाँ, और मैं आप लोगों को दिखाना चाहती हूँ, ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି। ଦେଖ, ଗିରି ଭାଇ ଯାଇଛନ୍ତି ଇଣ୍ଡିଆ ଆଣ୍ଡ ତା ପୂର୍ବରୁ ସିଏ ମୋର ଦିଆ ଆଣିକି, ମାନେ ମୋ ଦିଆ ଆସିନଥିଲା, ତ ସିଏ ନେଇକି ଆସିଥିଲେ ମୋ ପାଇଁ। ସୋ ୟେସ୍, ସେଠି ଦିଆ ଆସିଯାଇଛି, ସେଠି କଲର୍ସ ବି ରେଡ଼ି ଅଛି, କ୍ୟାଣ୍ଡେଲ୍ ମ୍ୟାଣ୍ଡେଲ୍ ସବୁ ରେଡ଼ି। ସେଠି ଆପଣ ଦେଖୁଥିବେ ଆହୁରି ମୁରୁଜ ରେଡ଼ି ଅଛି, ଏଠି ଆହୁରି ମୁରୁଜ ଅଛି। ଆଉ ହଁ, ଆପଣଙ୍କୁ ଏତିକି ହିଁ ଲାଇଟ୍ ଅଛି ମୋ ପାଖରେ, ଯେଉଁଥିରେ କି ବାଲକୋନିରେ ଦୁଇଟା ବାଲକୋନିରେ ଏଇ ଦୁଇଟା ଯାକ ଲାଗିବ, ଆଉ ଏଇ ଦୁଇଟା ଲାଗିବ, ଏଇଟା ଆଉ ଗୋଟେ ଜାଗାରେ ଲାଗିବ, ଯେତେବେଳେ ଲଗେଇବି ଦେଖେଇବି। ତ ମୋତେ କର୍ଟେନ୍ ଲାଇଟ୍ ଆଣିବାର ଅଛି ଆମ କର୍ଟେନ୍ ପାଇଁ, ଆଉ କିଛି ଷ୍ଟାର ଲାଇଟ୍ସ ଆଣିବାର ଅଛି। ଦେଖନ୍ତୁ, 4ଟା ବାଜିଲାଣି, ଯିବାର ଅଛି। ଆଉ ହଁ, ମୋତେ ପ୍ଲାଣ୍ଟସ୍ ବି ଆଣିବାର ଅଛି। ସେଦିନ ସାଚି କନଭିନ୍ସ ନଥିଲେ, ବଟ୍ ଆଜି କନଭିନ୍ସ ଅଛନ୍ତି। ଏ ମୋ ପାଇଁ ଗୋଟେ ବଢ଼ିଆ ଜିନିଷ ସାଚି ଆଣିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି।
ଦିୱାଲି ଗିଫ୍ଟ।
ୟେସ୍, ଆଣ୍ଡ ସେଟା କ'ଣ?
ଦିୱାଲି ଗିଫ୍ଟ।
Finally shirt.
Finally.
ରୁହ, ତମ ମୁହଁ ଦେଖାଅନି, ଏପଟକୁ ଆସିଯାଅ, ଏପଟକୁ ଆସିଯାଅ। ସାର୍ଟ।
ୟେସ୍, ଫାଇନାଲି ମ୍ୟାଡମଙ୍କର ଆଇଫୋନ ଆସିଯାଇଛି।
ଦେଖ, ଦେଖ।
ଓପନ ହେଇନି, ପରେ ଆସିକି ଓପନ କରିବା।
ସୋ ଏଇଠି ଷ୍ଟାର୍ଟ ହେଲା ଆମର ଦିୱାଲୀ ସପିଂ। ଆଉ ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ ବ୍ୟୁଟିଫୁଲ ଡେକୋରେଟିଭ ଆଇଟମ୍ସ ଅଛି ଏଠି।
ମିକ୍ସଚରକୁ ମନା କରିଦେଲା ଆଉ ନିଜେ ସୋନ ପାମ୍ପଡ଼ି ନେଇଗଲା।
ସୋନ ପାମ୍ପଡ଼ି ଦୁଇଟା ନିଆଯାଇଛି, ଚଲ।
ମିଠା ଲୋଭି ମାମି।
ତମେ ଯେମିତି ସ୍ନାକ୍ସ ଲୋଭି, ମୁଁ ମିଠା ଲୋଭି।
ମୋର ନମକିନ, ତୋର ମିଠା।
ୟେସ୍, ସୋନ ପାମ୍ପଡ଼ି ଗଲା, ଗୁଲାବ ଜାମୁନ ଗଲା, ରସମଲାଇ ଆଉ ରସଗୋଲ୍ଲା। ୟେସ୍।
ସବୁ ଜାଗା ହେଇଗଲା।
ୟେସ୍, ଏବେ ଚାଲ।
ଆଉ ମ୍ୟାଙ୍ଗୋ ବର୍ଫି ଦରକାର।
ହଁ, ମ୍ୟାଙ୍ଗୋ ବର୍ଫି ବି ରିଗଲ ପ୍ଲସ୍ରୁ ଆସିବ। ଚଲ। ଢେର ସାରା ସପିଂ ପରେ ଏବେ ଆସିଗଲୁ ଆମେ ପେଟ ପୂଜା କରିବା ପାଇଁ। ତ ଏଠି ମୁଁ ନେଇଛି ତାୱା ପ୍ରନ୍ ଫ୍ରାଏ ଆଉ ଅପମ, ସେଇ ସେମ୍ ରେଷ୍ଟୁରାଣ୍ଟ ଯାହା ବିଷୟରେ ମୁଁ ଆପଣମାନଙ୍କୁ କହିଥିଲି, କରି ଚେଟି, ସେଇଠି ହିଁ ଆମେ ଆମର ଡିନର କରୁଛୁ। ବାଇ ଦ we, ଏଇଟା ଫ୍ରାଇଡେର ଫୁଟେଜ୍, ତ ଆପଣ ଜମା ବି ଭାବିବେନି କି ଆମେ ଧନତେରସ ଦିନ କିମ୍ବା ଦିୱାଲି ଦିନ ନନଭେଜ୍ ଖାଉଛୁ।
ଫାଇନାଲି ଆମେ ଆସିଗଲୁ ଜିନିଷ ନେଇ, ରାଇଟ୍?
ହଁ, ଜିନିଷ ନେଇକି ଆସିଲୁ। ଗାଇସ୍, you won't believe ଆମେ କ'ଣ ଆଣିବାକୁ ଯାଇଥିଲୁ, ମୁଁ କ'ଣ ଆପଣମାନଙ୍କୁ କହିଥିଲି ଆଣିବି ବୋଲି, ଆଉ କ'ଣ ନେଇକି ଆସିଲି, ଆଉ କିଏ ନେଇକି ଆସିଲା, ସେଇଟା ବି ଆପଣ ଜାଣି ଯାଇଥିବେ, ହାଲାକି ମୋତେ ଆଉ କହିବାକୁ ପଡ଼ିବନି। ସୋ ଏନିୱେଜ୍, ମୁଁ ଜଲ୍ଦି ଏସବୁ ସାରିଦିଏ, କାହିଁକିନା ମୋତେ ନା I am very excited iPhone unbox କରିବାକୁ ଆପଣମାନଙ୍କ ସାଙ୍ଗରେ।
ଆସିଗଲା।
ବଟ୍ ତା ପୂର୍ବରୁ ମୁଁ ଦେଖେଇଦିଏ କି ମୁଁ କ'ଣ ନେଇକି ଆସିଥିଲି। So hold on, hold on.
ହେଇଗଲା, ଦିୱାଲିର ସବୁ ଲାଇଟ୍ସ ଫାଇଟ୍ସ ଆସିଗଲା, ଆଉ କ'ଣ ଦରକାର?
ଷ୍ଟାର ଲାଇଟ୍ସ ଆସିଛି ମୋ ବାଲକୋନି ପାଇଁ। ଏଇଟା କାଲି ସକାଳେ ଆମେ ଲଗେଇବୁ, ତ ଏଇ ଭିଡ଼ିଓରେ ହିଁ ଆପଣ ପାଇଯିବେ। ଆଉ କାହିଁକିନା ରାତିରେ ଆମର ବାଲକୋନିରେ ଲାଇଟ୍ସ ନାହିଁ, ତ ଇଜିଲି ଲଗେଇ ହେବନି ଆଉ ଆପଣଙ୍କୁ ବି ପ୍ରପର ଭିଡ଼ିଓ ମିଳିବନି। ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର ହେଉଛି, ତ ୟାକୁ ବି ସେୟାର କରାଯିବ। ତ ସେ ଲାଇଟ୍ରୁ ଦୁଇଟା ଆସିଛି ଆଣ୍ଡ ଗୋଟେ ଏଇ ଲାଇଟ୍ସ ଆସିଛି। I don't know କୋଉଠି ଲାଗିବ, let's C.
ଏଇଟା ଠାକୁରଙ୍କ ପାଖରେ ଲଗେଇ ହବ।
ହଁ, ଦେଖିବା। ଆଉ ଏଇ ଲାଇଟ୍ଟା ବେସିକାଲି ଆସିଛି ଷ୍ଟାର୍ସ ବାଲା ଲାଇଟ୍ଟା, ବ୍ୟାଟେରୀ ଅଛି, ତ ଆମେ ବାହାରେ ଲଗେଇବୁ ସୋ that ସେଟା କଣ୍ଟିନ୍ୟୁଅସ୍ ଚାଲିପାରିବ। ସୋ ୟେସ୍, ଏତିକି ହିଁ ଆସିଛି ଆଜ୍ଞା।
ବ୍ୟାଟେରୀ।
ମତେ ଲିଟରାଲି କାଲି ସକାଳୁ ଆମେ ଅର୍ଲି ମର୍ଣ୍ଣିଂ ଉଠିବୁ, ଲାଇଟିଂ କରିବୁ, ଦେନ୍ ଆରାଉଣ୍ଡ 8, 8:30 ୟା 9 ସୁଦ୍ଧା ଆପଣମାନଙ୍କୁ ବି ଟାଇମ୍ ଜଣାପଡ଼ିଯିବ। ଆମେ ବାହାରିବୁ, ଅଗେନ୍ ଯିବୁ ମନ୍ଦିର।
ମନ୍ଦିର ପାଖରୁ ସବୁ ଜିନିଷ ଆଣିବୁ। କାଲି ଲାଷ୍ଟ, ମୁଁ ଆଉ ବାହାରିବିନି, ଯାହା ହେଇଯାଉଛି ହେଇଯାଉ। ମୋ ହାଲତ ଖରାପ ହେଇସାରିଲାଣି, ଫୁଟୁକା ହେଇଗଲାଣି ମୋ ଗୋଡ଼ରେ। ଆଜି ଆମ ବାବୁ ବକେର ମୋଇ ବି ଗୋଟେ ଜାଗା ଅଛି, ସେଠି ବହୁତ ବଢ଼ିଆ ରେଟ୍ରେ ମସାଲା ମିଳେ, ଭଲ ଫ୍ରୁଟ୍ସ ଭେଜିଟେବଲ୍ସ ମିଳେ। ସେଇଠିକି ମୁଁ ଯାଇଥିଲି ଏଇ ଡେକୋରେସନ୍ ଜିନିଷ ଦେଖିବା ପାଇଁ, ଆଉ ଇଣ୍ଡିଆନ୍ ପ୍ରଡ଼କ୍ଟସ୍ ବହୁତ ଭଲ ରେଟ୍ରେ ମିଳେ। ତ ସେଇଠି ଆମ ବାବୁ ଗଲେ ଆଣ୍ଡ ଲଟ୍ସ ଅଫ୍ ମସାଲାସ୍ ଉଠେଇଲେ, ମିଠା, ବହୁତ ସାରା ଜିନିଷ ଉଠେଇଛନ୍ତି।
ମୁଁ ନିଜ ପାଇଁ ଆଣିଛି।
ନାଇଁ, ମୁଁ କହୁନି କି ତମ ନିଜ ପାଇଁ।
ନାଇଁ, ମୁଁ ନିଜ ପାଇଁ ଆଣିଛି।
No, I am not giving any explanation. ତ ଯେତିକି ଉଠେଇଛନ୍ତି, ତାପରେ ନିଜେ ହିଁ ଟାଣିକି ଆଣିବା କଷ୍ଟ ହେଇଗଲା। ସୋ ୟେସ୍, ଆମେ ଭାବିଲୁ କି ଚାଲ ଘରକୁ ପଳେଇବା, କାଲି ସକାଳେ ଅର୍ଲି ମର୍ଣ୍ଣିଂ ଆସିବୁ, ଯିବୁ ସେଠିକି ଆଉଥରେ ସବୁ କାମ କମ୍ପ୍ଲିଟ୍ କରିବୁ। ଓଇ, ତମେ ଅନବକ୍ସିଂ କରିଦେଲ? ଆଚ୍ଛା, ଚାଲ ଚାଲ ଚାଲ, let's do this. ଏଇଟା କ'ଣ? AirPod Pro 2022। ନିଅ ଭାଇ, କର। ଓ, ଏଇଠି ଲେଖା ହେଇଛି, look at this.
स्वागतम। स्वागत नहीं करोगे हमारा?
ଗଡ ସେ ଭିତରେ ପଶିଗଲା। Just a second. Mamma.
ओ।
इससे पता चलता है अभी तक लेबल नहीं बनाया आईफोन पकड़ने का। खुद के फोन ना मैं इतनी बार गिरा चुकी हूँ।
एक्साइटमेंट में आपने दिखा दिया।
ଓକେ, ମୁଁ ଆପଣଙ୍କୁ ଯୋଉଟା ଦେଖାଉଥିଲି, କିଛି ହେଇନି, thank ଗଡ୍। ତ ୟେସ୍, ଚାଲ ଆଗକୁ ବଢ଼ିବା। ତ ମୁଁ ଆପଣଙ୍କୁ ଯୋଉଟା ଦେଖାଉଥିଲି ସେଇଟା ହେଲା ସାଚିଶା। ଏଇଟା ପ୍ରିଣ୍ଟ ହେଇଛି, ସେଥିରେ କ'ଣ କୁହନ୍ତି ତାକୁ, ଏନଗ୍ରେଭଡ। ଏନଗ୍ରେଭଡ ହେଇଛି।
Laser printing sort.
ହଁ, ତ ଖୋଲ ସାଚି, ଖୋଲ। ହଁ, ଏବେ ପର୍ଯ୍ୟନ୍ତ ମୁଁ ଯଦି ଫୋନ୍ ଏମିତି ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? एनीवेज, होता रहता है कभी कभी। ଭାଇ, ଗୋଟେ ଥର ତ ମୋର ଯୋଉ ନର୍ମାଲ ଫୋନ୍, ଯୋଉଟା କି ସାମସଙ୍ଗ S9 plus, ସେଇଟା ଗୋଟେ ଥର ତ ମୁଁ ଗଳି ପଡ଼ିଲି ଆଣ୍ଡ ଫୋନ୍ଟା ପୁରା ଡାଇରେକ୍ଟ ଷ୍ଟ୍ରେଟ୍ ହେଇକି ପଡ଼ିଲା ଆଉ ପୁରା ସ୍କ୍ରିନ୍ ଚୁନା ହେଇଯାଇଥିଲା। ମୁଁ ବି ପଡ଼ିଥିଲି ଆଉ ସ୍କ୍ରିନ୍ ବି ଚୁନା ହେଇଯାଇଥିଲା। Yes. କିଛି ହେଇନି ନା?
वो तो मुझे नहीं पता।
वो अंदर का हुआ होगा तो हम कर लेंगे कुछ जुगाड़। साचिशा, thank you Sachi.
Welcome ji.
Okay, this is right.
Connect तो करो।
अरे, बाद में करती हूँ। नाइस, ये बाद में करेंगे। चाची शायद ठीक है।
यहाँ पे निकालो।
ठीक है, याको भी इनाग्रेट करो।
वो आप ही खोलो।
नहीं।
नहीं, मैंने खोला ना अभी उसको।
ଓକେ, ମୁଁ କହିଦେଉଛି, ଏଇଟା ହେଲା ସାମସଙ୍ଗ।
ये ऐसा ही होता है, सैमसंग यूजर्स और Android users when they migrate to iPhone ना, ऐसा ही होता है।
क्या हो रहा है मेरे साथ? ଓକେ, ଏଇଟା ହେଲା, ପଢିକି ହିଁ କହୁଛି ମୁଁ।
Samsung
iPhone 14
Samsung Pro Max.
Show ଏଇଟା ହେଲା iPhone 14 Pro Max 1 TB, deep purple या କଲର। ଓକେ, ଠିକ କହିଛି ନା?
हाँ जी।
ତ let's open.
Open.
ऐसे ही होना।
हाँ।
पता नहीं क्या हो रही है। ओके।
ହେଲା ଆଉ। Wire. मैं अपने सैमसंग में इसको लगा लूंगा, वो भी एप्पल बन जाएगा।
ଓକେ, ଆପଲର ଷ୍ଟିକର ଆସିଛି, ଫୋନ୍ ଆଉ ତାର କ'ଣ ଅଛି ବକ୍ସରେ?
वायर बस, अडेप्टर लेना पड़ेगा।
ये सब बाद में दिवाली के बाद जाके ले लेंगे। वायर यार, सुना तो था कि C type, C to C आएगा, लेकिन ऐसा कुछ हुआ नहीं।
C to C अभी मैंने निकाला ही नहीं है, तो C to C कैसे आएगा?
अरे हाँ, हमारा एक है ना C to C वाला वो एडेप्टर, तो ये तो सी, हाँ, ये है।
C to lightning है ये।
हाँ, तो C to तो है ना। हाँ, तो हो जाएगा।
अभी नहीं चाहिए, अभी नहीं लगते। ତ ଏଇଟା ହେଲା ମୋର Deep Purple iPhone 14 Pro Max 1 TB। So hopefully ଏଇଟା ମୁଁ ଏବେ ୟୁଜ୍ କରିବିନି, ଦିୱାଲୀ ବେଳେ ହିଁ ୟୁଜ୍ କରିବି। ଟିକେ ଏକ୍ସପେରିମେଣ୍ଟ କରିବାର ଅଛି, କ'ଣ କେମିତି ୟା ଭିତରେ, ୟା ବିଷୟରେ ନଲେଜ ବି ନେବାର ଅଛି, because ମୁଁ ଆଗରୁ କେବେ ବି, ଆମେ ଦି ଜଣ ହିଁ ଆଇଫୋନ୍ କେବେ ବି ଟଚ୍ ବି କରିନୁ।
I am Android user.
Exactly, ମୁଁ ବି ଥିଲି। ତ ୟେସ୍, ୟାକୁ ଚେକ୍ କରିବାକୁ ପଡ଼ିବ କେମିତି କ'ଣ ୟାର ଫିଚର୍ସ, ୟା ଭିତରେ ଟିକେ ଏକ୍ସପ୍ଲୋର କରିବାକୁ ପଡ଼ିବ। And I think first video ମୁଁ ଦିୱାଲିର ନେବି, ତ ଆପଣ ୟା ଏଇ ଭିଡ଼ିଓ ଆଉ ସେ ଭିଡ଼ିଓ ଭିତରେ ଡିଫରେନ୍ସ ଦେଖିପାରିବେ। ଆଣ୍ଡ ଯଦି ଦେଖିପାରିବେ, କିଛି ଡିଫରେନ୍ସେସ୍ ପାଇବେ, ମୁଁ ଆପଣଙ୍କୁ ଇନଫର୍ମ କରିବି କି ସେଇଟା ଆଇଫୋନ୍ର ଭିଡ଼ିଓ ବୋଲି। ତ ଯଦି କିଛି ଡିଫରେନ୍ସେସ୍ ପାଇବେ, ମୋତେ ପ୍ଲିଜ୍ ଜଣାଇବେ। Good morning, everyone.
Good morning.
Welcome back once again. ହାଲାକି ସେ ସେମ୍ ଭିଡ଼ିଓରେ ହିଁ ଆମର କଣ୍ଟିନ୍ୟୁଏସନ୍ ହେଉଛି।
ଆଚ୍ଛା, ହଁ।
ଆମର
ଆମର ସକାଳ ହେଇଗଲା, ଏବେ କାମରେ ଲାଗିବା।
ଉଠିବାର ତ ପ୍ଲାନ୍ ଥିଲା ଭୋରୁ ଭୋରୁ, ବଟ୍ ସେମିତି କିଛି ହ୍ୟାପେନିଂ ତ ହେଲାନି। କାଲି ଶୋଇଲା ବେଳକୁ ବି ଅରାଉଣ୍ଡ 1:30 ହେଇଯାଇଥିଲା। ତ କଫି ପିଆ ଚାଲିଛି, କଫି ପରେ ଲାଇଟିଂ ହେବ, ଲାଇଟିଂ ପରେ ଯାହା ଯେମିତି ହେବ ଆପଣମାନଙ୍କୁ କୁହାଯିବ, କାହିଁକିନା କିଛି ବି ଡିସାଇଡେଡ଼ ନାହିଁ।
ସର୍ଟେଡ୍ ହେଇନି ଏବେ।
ତ ଏଇଠି ଷ୍ଟାର୍ଟ ହେଇଗଲା ଆମର ବାଲକୋନି ଡେକୋରେସନ୍, ବାଲକୋନି ଲାଇଟିଂ। ଆଉ ଏଠି ଆମେ ଦି ଜଣ ଗଭୀର ଡିସ୍କସନରେ ଅଛୁ କି କେମିତି କ'ଣ ଡେକର୍ କରିବୁ, କେମିତି କ'ଣ ଏକ୍ସଟେନସନ୍ କର୍ଡ ଲଗେଇବୁ। ଦେଖୁଥିବେ କେତେ ସିରିୟସ୍ ଟପିକରେ ଡିସ୍କସନ୍ ଚାଲିଛି। ସୋ ବେସିକାଲି ଏଇଠି ଆମର ଷ୍ଟ୍ରିଙ୍ଗ ଲାଇଟ୍ସ ଲଗା ଚାଲିଛି, ଯୋଉଟା କେମିତି ୟୁ ସେପ୍ରେ ଲଗା ହବ, ବହୁତ ହି ବେସିକ୍। ଆଣ୍ଡ ତାପରେ ଆମେ ଲଗେଇବୁ ଏ ରିଲ୍ ଲାଇଟ୍, ଯୋଉଟାକି ଯୋଉ ବାଲକୋନିର ଏଜେସ୍ରେ ଲାଗିବ। ସୋ let's C କେମିତି କ'ଣ ଲୁକ୍ ଆସୁଛି। ହାଲାକି ଏବେ ତ ଦିନ ଅଛି, ରାତି ବେଳା ଜଣା ପଡ଼ିବ କେମିତି କ'ଣ ଲୁକ୍ ଆସୁଛି। Let's see. So ସବୁକିଛି ଡେକୋରେସନ୍ ହେଇସାରିଲା ପରେ we ରିଏଲାଇଜ୍ଡ କି ଆମ ପାଖରେ ଏକ୍ସଟେନସନ୍ ବୋର୍ଡ ବହୁତ କମ୍ ଅଛି। ତ ୟେସ୍, ଆଜିର ଫର୍ଷ୍ଟ ସପିଂ ଲିଷ୍ଟରେ ପ୍ରଥମ ଜିନିଷ ଆସିବ ଏକ୍ସଟେନସନ୍ ବୋର୍ଡ। ମେ ବି ତିନି ଚାରିଟା ଏକ୍ସଟେନସନ୍ ବୋର୍ଡ ଆସିପାରେ। ସୋ ବେସିକାଲି ଏବେ ଷ୍ଟାର୍ସ ଲାଇଟ୍ ଆମେ ଲଗେଇବୁ, ବଟ୍ ଟିକେ ଡିଫିକଲ୍ଟି ଆସୁଛି କେମିତି କ'ଣ ଏକ୍ସଟେନସନ୍ ନେବାର ଅଛି ଆଣ୍ଡ ଉପରେ ବି କଣ୍ଟା ବାଡ଼େଇବାର ଅଛି, ତ ଟିକେ ଟାଇମ୍ ଲାଗିବ। ସୋ ଆଇଡ଼ିଆଟା ଏମିତି କିଛି। ସାଚି, କେମିତି ଲାଗୁଛି ଆଇଡ଼ିଆଟା?
କ'ଣ ଅମେଜିଂ! ଆଉ ଟିକେ ଉପରକୁ ନଉନ, ସେ ମଝିରେ ଇଏ କରିବ, ସାଲୋ ଟେପ୍ ଲଗେଇକି ଉପରେ ସେଟ୍ କରିବ।
କଣ୍ଟା ବାଡ଼େଇବାକୁ ପଡ଼ିବ।
ଏ କଣ୍ଟା କାଇଁ ବାଡ଼େଇବ? ସାଲୋ ଟେପ୍ରେ ସେଟ୍ କରିହେବନି? ଆଉ କଣ୍ଟା ବାଡ଼ାଉନି, ମୋ ହେମଦସ୍ତା ପୁଆ ଗଲାଣି। ସେଠି ସାଚି କାମ କରୁଛନ୍ତି। ମିନ୍ ୱାଇଲ୍ ମୁଁ କ'ଣ କରିବି, ମୋର ଏଇ ଯେଉଁ ପ୍ଲାଣ୍ଟର ଗୋଟେ ଷ୍ଟାଣ୍ଡ ଅଛି, ଯେଉଁଟାକି କଲର୍ ହେଇପାରିନି, ବଟ୍ ତାକୁ ଟିକେ ଡେକର୍ କରିଦେବି। ମୁଁ ଏଇଠି କର୍ଟନ୍ ଲାଇଟ୍ସ ଲାଗୁଛି। ସୋ ଫାଇନାଲି ଲାଇଟ୍ସ ଫାଇଟ୍ସ ଲଗେଇ ସାରିଲା ପରେ we are ready. ଆମେ ଏବେ ଯାଉଛୁ ବାହାରକୁ ଆଜ୍ ୟୁଜୁଆଲ୍।
ଆଜ୍ ୟୁଜୁଆଲ ସବୁଦିନ ଯାଉଛୁ, କାମ ଇନକମ୍ପ୍ଲିଟ୍ କରିକି ଆଉଛୁ, ନେକ୍ସଟ ଡେ ଫେର ଯାଉଛୁ।
ଫେର ଯାଉଛୁ, କିନ୍ତୁ ଆଉ ନେକ୍ସଟ ଡେ ନାହିଁ। ଆଜି ଯାହା ହବ ସବୁ କମ୍ପ୍ଲିଟ୍ ହବ, ଆଉ ମୋର କିଛି ଦରକାର ନାହିଁ। ମୁଁ କୁଆଡ଼େ ବି ଯାଉନି। ଖାଲି ରିଅଲ୍ ଫ୍ଲାୱାର୍ସ ଆଣିବା ପାଇଁ ଆମେ ବୋଧେ କାଲି ଯାଇପାରୁ ଇଭିନିଂରେ, ବଟ୍ it's okay, ସେଇଟା କିଛି ବଡ଼ କଥା ନୁହଁ।
ଆଉ ମିଠା ଆସିବ ଆଉ?
ନାଇଁ।
ଗୁଲାବଜାମୁନ?
ନାଇଁ। Okay guys, let's go, late ହେଲାଣି। ଜଲ୍ଦି ଆସିଲେ ପୁଣି ଘର କାମ ବାକି ଅଛି, ଆଉ କିଛିଟା ଡେକୋରେସନ୍ ବି ବାକି ଅଛି, ସବୁ କରିବା ମିଶିକି।
ସନ୍ଧ୍ୟାରେ ଆସିକି ଲାଇଟ୍ ଅନ୍ କରିବା ପାଇଁ ଏପଟେ।
ଏକ୍ଜାକ୍ଟଲି, ଆପଣମାନଙ୍କୁ ଦେଖେଇବି କେମିତି ଡେକୋରେସନ୍ ହେଇଛି। ଆପଣ ଖାଲି ପ୍ରିପାରେସନ୍ ଦେଖିଛନ୍ତି। Let's go. ଦିନସାରା କାମରେ ଲାଗିଛୁ, ଖାଇବା କଥା ଭୁଲି ଗଲୁ। ତ ଆମେ ପ୍ରଥମେ ବୁର୍ଜୁମାନର ମଲରେ ଖାଇଲୁ। ମୁଁ ଏଠି ଛୋଲେ ଭଟୁରେ ଖାଉଛି ଆଉ ସାଚି ଏଇଠି ତାଙ୍କର ଦୋସା ଖାଉଛନ୍ତି। ଆଣ୍ଡ ତାପରେ ଆମେ ଆମ କାମ ଷ୍ଟାର୍ଟ କରିବୁ। ସୋ ଖାଇବା ହେଇଗଲା ଆମର। ଏବେ ଯେମିତି ମୁଁ ଆପଣମାନଙ୍କୁ ଗୋଟେ ପ୍ରମିସ୍ କରିଥିଲି କି ଏଠି ବୁର୍ଜୁମାନରେ ଦିୱାଲୀ ମେଳା ଲାଗିଛି, ଦିୱାଲୀ ବଜାର।
ଦିୱାଲୀ ସରିବା ପୂର୍ବରୁ ଥରେ ଆମେ ପଳେଇ ଆସିବୁ।
ହଁ, ଆସିବାର ଥିଲା ତ ଆସିଗଲୁ। ହାଲାକି ଏଠୁ କିଛି ନବାର ନାହିଁ, ସବୁ ଜିନିଷ ତ ହେଇଯାଇଛି ସର୍ଟେଡ୍, ବଟ୍ ଷ୍ଟିଲ୍ ଥରେ ବୁଲିକି ଆପଣମାନଙ୍କୁ ବି ଦେଖେଇବା ଆଉ ଆମେ ବି ଦେଖିବୁ।
ଦେଖିଦବା।
ଯେମିତି ଆପଣମାନଙ୍କୁ କହିଥିଲି କି ଅଲରେଡ଼ି ସବୁ ସପିଂ ସରିଛି, କିନ୍ତୁ ବହୁତ ଭଲ କଲେକ୍ସନ୍ ଦିୱାଲୀ ବଜାରରେ ଥିଲା। ବଟ୍ ମୋ ପାଖେ ସବୁ କିଛି ଥିଲା ବୋଲି ମୁଁ କିଛି ନେଲିନି। କିନ୍ତୁ କିଛି ଲୋକ ଆଜି ମାନେ ଶନିବାର ଦିନ ଧନତେରସ ପାଳନ କରୁଥିଲେ, ତ ମୁଁ ଟିକେ ଡାଉଟ୍ ଥିଲି କି ଶନିବାର କିମ୍ବା ରବିବାର କେଉଁ ଦିନ ଧନତେରସ। ବଟ୍ ମୁଁ ବି ଶନିବାର ଦିନ ଧନତେରସ ପାଇଁ କିଛି ଗୋଟେ ମେଟାଲ ନେବାଟା ଭଲ ବୋଲି ମୁଁ ଆଳତି ନେଇଥିଲି, କାହିଁକିନା ଆଗରୁ ଆପଣ ଦେଖିଥିଲେ କି ମୁଁ ଗୋଲ୍ଡ ସପିଂ କରିସାରିଛି। ତ ଏବେ ମୁଁ ମେଟାଲ ପାଇଁ ଆଳତି ଷ୍ଟାଣ୍ଡ ନେଉଛି। ଆପଣ ଦେଖୁଥିବେ ମୁଁ ଏଠି ସିଲେକ୍ଟ ବି କରୁଛି। ଆଣ୍ଡ ତାପରେ ଆମେ ପୂଜା ସାମଗ୍ରୀ ବି ନେଲୁ ଆଣ୍ଡ ତାପରେ ଆମେ ମନ୍ଦିର ବି ଗଲୁ। ମନ୍ଦିର ଦର୍ଶନ ହେଇଗଲା। ଯାହା ସାଚି ଭୋଗ ଧରିଛନ୍ତି। ଏଇଠି ଆମ ସପିଂ ଏଣ୍ଡ ହେଲା ଆଉ ଘରେ ଯାଇକି ଦେଖନ୍ତୁ ଆମେ କ'ଣ କରୁଛୁ। ଏଇଠି ଆମ ଫ୍ଲାୱାର ଡେକୋରେସନ୍ ଚାଲିଛି। ୱାନ୍ସ ସେଇଟା ସରିଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ମୁଁ ମୋର ବାଲକନି ଡେକର୍ କରିଛି।
ଦେଖିଲେ ମୋର।
This is work in progress.
Yes.
ପଛପଟ ହେଇଯାଇଛି କମ୍ପ୍ଲିଟ୍, ବାଲକନି।
ବାଲକନି କମ୍ପ୍ଲିଟ୍ ହେଇଗଲା, ବାସ୍ ଘର ଭିତରର ଥୋଡ଼ା ବହୁତ ବାକି ଅଛି ଆଉ ବାହାରର ବାକି ଅଛି, ଯୋଉଟାକି କାଲି ହେଇଯିବ ଧନତେରସ ଦିନ। ଆଣ୍ଡ thanks two ସାଚି କି ସେ ତାଙ୍କ ଟାଇମ୍ ଟିକେ ଦେଲେ ସୋ that
ତୋ ମୁଣ୍ଡକୁ ଲଗେଇକି ଛାଡ଼ିଦବ।
ହଁ, ମୁଁ ତାପରେ ଗୋଟେ ଜାଗାରେ ଏମିତି ଶୋପିସ୍ ହେଇକି ଠିଆ ହେବି ନା କଣ? ହଁ, ତ yes, you are my star. ତ ଗାଇଜ୍, ମତେ କହିବେ ଆମର ଯୋଉ ଏଫର୍ଟ, ଆମ ଡେକୋରେସନ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆପଣ ସମସ୍ତଙ୍କୁ happy Dhanteras and happy Happy Diwali guys, enjoy.
Happy Diwali. Bye bye.
ଚାଲ, ଦେଖା ହବା ନେକ୍ସଟ ଭିଡ଼ିଓରେ। ବାଏ।